ପୁରୀ ଜିଲ୍ଲା କାକଟପୁର ବ୍ଲକ ସାତପାଟପୁର ଗାଁରେ ପ୍ରତିଷ୍ଠା ହେଲେ ଶନିଦେବଙ୍କ ବିଗ୍ରହ। ଗାଁର ଶତାଧିକ ମହିଳାମାନେ 108 କଳସରେ ପୁଣ୍ୟତୋୟା ପ୍ରାଚୀ ନଦୀରୁ ପାଣି ନେଇ କଳସ ଯାତ୍ରା କରିଥିଲେ। ପରେ ଅଙ୍କୁରାର୍ପଣ, ସୂର୍ଯ୍ୟପୂଜା, ଶନିବାର ଶନିଦେବଙ୍କ ନୂତନ ବିଗ୍ରହ ପ୍ରତିଷ୍ଠା ହୋଇଥିଲା। ଦୀର୍ଘ 50 ବର୍ଷ ପୂର୍ବେ ଗାଁରେ ରୋଗ ବ୍ୟାପିବାରୁ ଗାଁର ଲୋକମାନେ ଏକ ବଟବୃକ୍ଷ ମୂଳରେ ଶନିମେଳା କରୁଥିଲେ। କାଳକ୍ରମେ ସେଇଠି ଧୀରେ ଧୀରେ ଲୋକମାନଙ୍କ ଯିବା ଆସିବା ବଢ଼ିଥିଲା। ସେହି ସ୍ଥାନରେ ଗ୍ରାମବାସୀମାନେ ଶନିଦେବଙ୍କ ପଟ୍ଟଚିତ୍ର ରଖି ପୂଜା ଆରମ୍ଭ କରିଥିଲେ। ଦୀର୍ଘ ବର୍ଷ ପରେ ଗ୍ରାମବାସୀ ଏକତ୍ର ହୋଇ ଶନିବାର ଦିନ ବିରାଟ ଧରଣର ପୂଜାପାଠ କରି ଶନିଦେବଙ୍କ ବିଗ୍ରହକୁ ସ୍ୱତନ୍ତ୍ର ନୀତିକାନ୍ତିରେ ପୂଜାର୍ଚ୍ଚନା କରି ପ୍ରତିଷ୍ଠା କରିଥିଲେ। ଏହି ଧାର୍ମିକ କାର୍ଯ୍ୟରେ ବହୁ ପ୍ରତିଷ୍ଠିତ ବ୍ୟକ୍ତି ଯୋଗ ଦେଇଥିଲେ।
ଦୀର୍ଘ 40 ବର୍ଷର ପ୍ରତୀକ୍ଷା ପରେ ଆଜି ଏ ଗ୍ରାମରେ, ପାଟପୁର ଗ୍ରାମରେ ଶନିଶ୍ଚରଙ୍କର ମନ୍ଦିର ଏବଂ ବିଗ୍ରହ ପ୍ରତିଷ୍ଠା ହେଇଛି। ଶନିଶ୍ଚର ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏ ଅତି ଅତି ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ଭିତରେ ଏ କାର୍ଯ୍ୟ ଦୀର୍ଘ 5 ଦିନ ଧରି ଚାଲିଥିଲା। ହୟଶ୍ରୀ ସକ୍ତ ପଞ୍ଚରାତ୍ରକ୍ତ ବିଧିରେ ଯଜ୍ଞ ଆହୁତି ପ୍ରଦାନ କରାଯାଇ ଅଗ୍ନିସ୍ଥାପନ କରାଯାଇଥିଲା। ଠାକୁରଙ୍କର ଧାନ୍ୟାଧିବାସ, ତାପରେ ମହାସ୍ନାନ କାର୍ଯ୍ୟକ୍ରମ ଏବଂ ଆଜି ଦିବସରେ ଠାକୁରଙ୍କର ପ୍ରାଣ ପ୍ରତିଷ୍ଠା ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି।
50 ବର୍ଷ ଧରି ଏଠାରେ ଏଇ ବରଗଛ ତଳେ ଶନି ଫଟୋ ରଖାଯାଇ ମେଳା ଆୟୋଜନ କରାଯାଇ ଆସୁଥିଲା। ଲୋକମାନେ ସେଇ ଫଟୋ ପୂଜା ହିଁ ଆଜି କରୁଥିଲେ। ଆମର ପ୍ରୟାସ ଥିଲା ଯେ ଏକ ଶନି ମନ୍ଦିର ପ୍ରତିଷ୍ଠା କରିବା। ଆଜି ସେ ଅଭିଳାଷ ଆମର ପୂର୍ଣ୍ଣ ହେଉଛି। ଆମେ ଏକ ଶନି ମନ୍ଦିର ଏଠି ପ୍ରତିଷ୍ଠା କରି ନୂତନ ବିଗ୍ରହ ଆଜି ସ୍ଥାପନ କରାଯାଉଛି। ଲୋକମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ, ଉତ୍ସାହ, ସମସ୍ତଙ୍କ ସହଯୋଗରେ ଏହି କାମଟି ଆଜି ସୁରୁଖୁରୁରେ ହେଉଥିବାରୁ ମୁଁ ବହୁତ ଖୁସି ଅଛି।